ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ନେଇ ରାଜନୀତି। ଭଦ୍ରକ ଏବଂ ବାଲେଶ୍ୱର ସହ ପରିଷଦରେ ହେବାକୁ ଥିବା ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ବିରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଅଭିଯୋଗ କରିଛି ମୟୂରଭଞ୍ଜ ଏବଂ କେନ୍ଦୁଝର ବିକାଶ ପରିଷଦ କ୍ରିୟାନୁଷ୍ଠାନ କମିଟି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଉତ୍ତର ଓଡ଼ିଶା ବିକାଶ ପରିଷଦରୁ ଅଲଗା ହେବା ଲାଗି ଚିଠି ଦେଇଛନ୍ତି। ଓଡ଼ିଶା ସରକାର କିଛି ଦିନ ତଳେ ଉତ୍ତର ଓଡ଼ିଶା ବିକାଶ ପରିଷଦ କମିଟି ଗଠନ କରିଥିଲେ, ଯେଉଁଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲା ରହୁଛି। ବାଲେଶ୍ୱର, ଭଦ୍ରକ ବିକଶିତ ଜିଲ୍ଲା ହୋଇଥିବା ହେତୁ ମୟୂରଭଞ୍ଜ ଏବଂ କେଉଁଝର ଏଥିରେ ମିଶିବା ପାଇଁ ରାଜି ହେଉନାହାନ୍ତି, ଯେଉଁଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ଉତ୍ତର ଓଡ଼ିଶା ବିକାଶ ପରିଷଦ କମିଟିକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଏକାଠି ଏହି ବିକାଶ ପରିଷଦରେ ରହିବେ ନାହିଁ ବୋଲି କହିଛନ୍ତି ମୟୂରଭଞ୍ଜର କେନ୍ଦୁଝର ବିକାଶ ପରିଷଦ କ୍ରିୟାନୁଷ୍ଠାନ କମିଟି। ଏନେଇ ବିଚାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ସେମାନେ କହିଛନ୍ତି।